Good morning. ଆଜି 7 ମଇ ଗୁରୁବାର। ଆଜି ସକାଳର କେତୋଟି ଖବର ଉପରେ ନଜର ପକାଇବା। ତ କରୋନା ମୁକାବିଲା ପରିପ୍ରେକ୍ଷୀରେ କୃଷି କ୍ଷେତ୍ର ପାଇଁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। ଆଗାମୀ ଖରିଫ ଋତୁ ପାଇଁ ବିହନ ଏବଂ ଅନ୍ୟାନ୍ୟ କୃଷି ଉପକରଣ ଯେପରି ସୁବିଧାରେ ଚାଷୀମାନେ ପାଇବେ, ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯାଉଛି। ବୁଧବାରଠାରୁ ଧାନ ସଂଗ୍ରହ କାର୍ଯ୍ୟ ତଥା ମୁଗ ଓ ବିରି ଆଦି ରବି ଫସଲ 7 ତାରିଖ ଅର୍ଥାତ୍ ଆଜିଠାରୁ ସଂଗ୍ରହ ଆରମ୍ଭ ହେବ। ବିଶେଷ କରି ଗ୍ରୀନ୍ ଜୋନ୍ରେ କୃଷି କାର୍ଯ୍ୟ, ଶିଳ୍ପ, ଜୀବନ ଜୀବିକା ଏବଂ ପରିବହନ ସ୍ୱାଭାବିକ କରାଯିବ। ଏପରି ସ୍ୱୟଂ ସହାୟିକା ଗୋଷ୍ଠୀର ଋଣ ସହାୟତା ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, କରୋନା ଭାଇରସ ଲକଡାଉନ ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ଗୋଷ୍ଠୀ ପାଇଁ 1600 କୋଟିରୁ ଅଧିକ ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ପ୍ୟାକେଜ ଛୋଟ ଏବଂ ମଧ୍ୟମ ଉଦ୍ୟୋଗ, ବୁଣାକାର, ଫୁଲ ଚାଷୀ, ଧୋବା, ବାରିକ, ଅଟୋ ଏବଂ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ ସୁବିଧା ଯୋଗାଇଦେବ। ଆଜି ଘୋଷିତ ପଦକ୍ଷେପଗୁଡ଼ିକର ଏକ ଅଂଶ ଭାବରେ ଫୁଲ ବିକ୍ରେତାମାନେ ହେକ୍ଟର ପିଛା 25,000 ଟଙ୍କା ରିଲିଫ ପାଇବେ, ଯାହା ଫସଲ ନଷ୍ଟ ପାଇଁ ସର୍ବାଧିକ ହେକ୍ଟର ସୀମା ମଧ୍ୟରେ ସୀମିତ ରହିବ। ଧୋବା ଓ ବାରିକମାନଙ୍କ ପାଇଁ ଥରେ 5,000 ଟଙ୍କା କ୍ଷତିପୂରଣ ମିଳିବ। ଅଟୋ ଏବଂ ଟ୍ୟାକ୍ସି ଡ୍ରାଇଭରମାନେ ଥରକ ପାଇଁ 5,000 ଟଙ୍କା ଥଇଥାନ ରାଶି ପାଇବେ। ନିର୍ମାଣ ଶ୍ରମିକମାନେ ପୂର୍ବରୁ ପାଇଥିବା 2,000 ଟଙ୍କା ବ୍ୟତୀତ 3,000 ଟଙ୍କା ପାଇବେ। ଏହା କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ସରକାର ଘୋଷଣା କରିଛନ୍ତି। ପ୍ରବାସୀମାନଙ୍କର 10ଟି ଟ୍ରେନ୍ ବାତିଲ କରିବାର ଗୋଟିଏ ଦିନ ପରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ସରକାର କରୋନା ଭାଇରସ ପାଇଁ ଏହି ଘୋଷଣା କରିଛନ୍ତି। ଜୁଲାଇ 24ରେ ହେବ ଯୁକ୍ତ 3 ଶେଷ ବର୍ଷ ପରୀକ୍ଷା। ତାଲାବନ୍ଦ କଟକଣା ଯୋଗୁଁ ସ୍ଥଗିତ ରଖାଯାଇଥିବା ଯୁକ୍ତ 3 ପରୀକ୍ଷା ଜୁଲାଇ 24 ତାରିଖରେ ଆରମ୍ଭ ହେବ ବୋଲି ସୂଚନା ଦେଇଛି ଉଚ୍ଚଶିକ୍ଷାମନ୍ତ୍ରୀ। ସେହିଭଳି ଅଗଷ୍ଟ 20ରେ ପିଜି ଶେଷ ସେମିଷ୍ଟାର ପରୀକ୍ଷା ହେବ ଏବଂ ପିଜି ଆଡମିସନ ପାଇଁ ଏକକ ପରୀକ୍ଷା ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ଅନୁଷ୍ଠିତ ହେବା ନେଇ ସ୍ପଷ୍ଟ କରିଛନ୍ତି ବିଭାଗୀୟ। ମେଟ୍ରିକ ଖାତା ଦେଖା ଦେଢ଼ ମାସ ବିଳମ୍ବିତ ହୋଇଗଲାଣି। ଏଣୁ ଆଉ ଅଧିକ ଡେରି ନକରି ଆସନ୍ତା 11 ତାରିଖରୁ ମୂଲ୍ୟାୟନ ଆରମ୍ଭ କରିବାକୁ ଯୋଜନା ପ୍ରସ୍ତୁତ କରୁଛି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ। ଏଥର ମେଟ୍ରିକ ମୂଲ୍ୟାୟନ ପାଇଁ ରାଜ୍ୟରେ 61 ମୂଲ୍ୟାୟନ କେନ୍ଦ୍ର କରାଯାଇଥିଲା। ପ୍ରଥମ ଦିନ କିଛି ଖାତା ମଧ୍ୟ ଦେଖାଯାଇଥିଲା, କିନ୍ତୁ କରୋନା ଜନିତ ଲକଡାଉନ ପାଇଁ ଏହାକୁ ସ୍ଥଗିତ ରଖାଯାଇଥିଲା। ଏବେ ମୂଲ୍ୟାୟନ ଅନିଶ୍ଚିତ ଭାବ ଭିତରେ ରହିଛି। ମେ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ସରକାର ବୃଦ୍ଧି କରିଥିବାରୁ ଏଭଳି ପରିସ୍ଥିତିରେ ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ଥିବା 24ଟି ମୂଲ୍ୟାୟନ କେନ୍ଦ୍ରରେ ପ୍ରାଥମିକ ପର୍ଯ୍ୟାୟରେ ଖାତା ଦେଖା ଆରମ୍ଭ କରିବାକୁ ବୋର୍ଡ ସରକାରଙ୍କଠାରୁ ଅନୁମତି ମାଗିଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ, ଯଦି ସରକାରଙ୍କ ଅନୁମତି ମିଳେ, ଆସନ୍ତା 11 ତାରିଖରୁ ଖାତା ଦେଖା ଆରମ୍ଭ କରାଯିବ ବୋଲି ସୂଚନା ପ୍ରସ୍ତୁତ ହୋଇଛି। 9 ତାରିଖ ଦିନ ଉକ୍ତ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଖାତା ଯାଞ୍ଚ କରି ଟିମ୍ ପହଞ୍ଚିବାକୁ ସ୍ଥିର ହୋଇଛି। କେନ୍ଦ୍ରରେ ସାମାଜିକ ଦୂରତା ରକ୍ଷା କରାଯିବ ଓ ତିନୋଟି ପର୍ଯ୍ୟାୟରେ କେନ୍ଦ୍ର ଭିତରକୁ ପରୀକ୍ଷକମାନେ ପ୍ରବେଶ କରିବାର ବ୍ୟବସ୍ଥା ହେବ। ପରବର୍ତ୍ତୀ ଖବର, ମେ 1ରୁ ଏପର୍ଯ୍ୟନ୍ତ ଚାଲିଥିବା 83ଟି ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଅଟକି ରହିଥିବା 80,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପରିବହନ କରାଯାଇଥିବା କଥା ବୁଧବାର ଦିନ ଭାରତୀୟ ରେଳବାଇ କହିଛି। ପ୍ରତ୍ୟେକ ସ୍ପେଶାଲ ଟ୍ରେନ୍ରେ ରହିଛି 24ଟି ବଗି ଓ ସେଥିରେ ରହିଛି 72ଟି ସିଟ୍। କିନ୍ତୁ ଶାରୀରିକ ଦୂରତା ନିୟମ ବଜାୟ ରଖିବାକୁ ପ୍ରତି ବଗିରେ 54 ଜଣ ଲୋକଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଉଛି। ବଗିରେ ଥିବା ମଝି ବର୍ଥଟି ଫାଙ୍କା ରହିଛି। ତେବେ ସ୍ପେଶାଲ ଟ୍ରେନ୍ ପାଇଁ ଏପର୍ଯ୍ୟନ୍ତ ରେଳବାଇ କେତେ ବ୍ୟୟ କଲାଣି, ତାହା ବିଧିବଦ୍ଧ ଭାବେ ଦର୍ଶାଯାଇ ନାହିଁ। କିନ୍ତୁ ପ୍ରତି ସ୍ପେଶାଲ ଟ୍ରେନ୍ ଯାତ୍ରାରେ ପ୍ରାୟ 80 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ଏହି ସ୍ପେଶାଲ ଟ୍ରେନ୍ ଯୋଗେ ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାକୁ ପ୍ରବାସୀ ଶ୍ରମିକ ଯୋଗେ ଯାତ୍ରା କରୁଛନ୍ତି। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।